ବାତ୍ୟା ଫୋନିକୁ 9 ଦିନ ବିତିଯାଇଥିଲେ ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ଅନେକ ଅଞ୍ଚଳକୁ ଏଯାଏ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ, ଯାହାକୁ ନେଇ ରାଜଧାନୀ ଉପକଣ୍ଠ ତମାଣ୍ଡବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଆଜି ସକାଳୁ ରାସ୍ତାରୋକ କରିଥିଲେ। ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ ଦାବିରେ ଶହ ଶହ ପୁରୁଷ ଏବଂ ମହିଳା ରାସ୍ତାରେ ବସି ରହିବା ସହ ଧାରଣା ବି ଦେଇଥିଲେ। ଫଳରେ ଭୁବନେଶ୍ୱର ଖୋର୍ଦ୍ଧା ଜାତୀୟ ରାଜପଥ ଅବରୋଧ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ବିଦ୍ୟୁତ୍ ସଂଯୋଗ ନ ହେବା ଯାଏ ସେମାନେ ରାସ୍ତାରୁ ହଟିବେ ନାହିଁ ବୋଲି ଧମକ ଦେଇଛନ୍ତି। ପରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
କଳିଙ୍ଗ ବିହାରରେ ଆମର ସବୁ ସିନିୟର ସିଟିଜେନ୍ ରହୁଛନ୍ତି। ସିନିୟର ସିଟିଜେନ୍ ମାନଙ୍କର ବହୁତ କିଛି ହେଲ୍ଥ ପ୍ରୋବ୍ଲେମ୍ ରହୁଛି। ସେଥିରେ ଆମେ ବହୁତ କୋଅପରେଟ୍ କରୁଛୁ। ଆମେ 10 ଦିନ କାଳ ୱେଟ୍ କଲୁ କାଳେ ଆସିବେ, କିନ୍ତୁ ଏମାନଙ୍କର କାହାର ଦେଖା ନାହିଁ। ସବୁଦିନ ଆମେ ଆସିଛୁ ଇଲେକ୍ଟ୍ରିକ୍ ଅଫିସକୁ, ସବୁଦିନ ଆସିକି ସବୁଦିନ କମ୍ପ୍ଲେନ୍ କରିକି ଯାଉଛୁ, ତଥାପି ଗୋଟିଏ ଲୋକର ଦେଖା ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ ସବୁ ବାହାରିଛୁ, ଏଇଠି ବସିଛୁ।